ଅକ୍ଟୋବର 24 ପଣସପୁଟ ଏନକାଉଣ୍ଟର ପରେ ଏବେ ରକ୍ତମୁଖା ହୋଇଛି ଲାଲ ବାହିନୀ। ମାଲକାନଗିରି ଜିଲ୍ଲା ବାଲିମେଳା ଥାନା ଚନ୍ଦନପୁର ଗାଁରେ ପ୍ରାୟ 80ରୁ 100 ମାଓବାଦୀ ଘଟାଇଛନ୍ତି ତୁମୁଳ କାଣ୍ଡ। ଗାଁର ରବି ପୂଜାରୀକୁ ପିଟି ପିଟି ହତ୍ୟା କରିଥିବା ବେଳେ ନନ୍ଦ ଗେଲୋରୀ ନାମକ ଜଣେ ଆଦିବାସୀ ଯୁବକଙ୍କୁ ଅପହରଣ କରିଛନ୍ତି। ଖାଲି ସେତିକି ନୁହେଁ, ବ୍ଲକ ବିଜେଡି ସଭାପତି ସାଧୁ ହନ୍ତାଳକୁ 3 ରାଉଣ୍ଡ ଗୁଳି ଚଳାଇ ହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସାଧୁ। ଉଭୟ ରବି ଓ ନନ୍ଦ ଗତ କିଛି ମାସ ପୂର୍ବରୁ ପ୍ରଜାକୋର୍ଟରେ ଶାସ୍ତି ପାଇ ମାଓବାଦୀଙ୍କ ଦ୍ୱାରା ବିତାଡ଼ିତ ହୋଇ ପରିବାର ସହ ରହୁଥିଲେ କୁଡୁମୁଲୁଗୁମ୍ପା ବ୍ଲକ ଚନ୍ଦନପୁର ଗାଁରେ। ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ସେମାନଙ୍କୁ ଦଣ୍ଡିତ କରିଛନ୍ତି ମାଓବାଦୀମାନେ।
ମୋତେ ମାରିକି ନନ୍ଦକୁ ଆଣିବା ପାଇଁ ଗଲେ ଯେ ମୁଁ ବାଡ଼ି ଆଡ଼ରୁ, ଘର ପଛପଟେ ବାଡ଼ି ଅଛି ଟିକେ, ସେ ବାଡ଼ି ଆଡ଼ରୁ ଖସିକି ମୁଁ ଏମିତି ବଣ ଟିକେ ଅଛି, ସେ କେନାଲ ଡେଇଁକି ବଣ ପଳାଇ ଆସି ପାଣ୍ଡିରେ କହିଲି। ପାଣ୍ଡିରେ କହିବାକୁ ପାଣ୍ଡି ସାର୍ ମାନେ ଏମାନେ ଆମକୁ କିଛି ସାହାଯ୍ୟ ସୁଯୋଗ।
ନାଇଁ, ସାଧୁକୁ ଡାକ, ସାଧୁକୁ ଡାକ ବୋଲି ଇଏ କଲାରୁ ମୋତେ ନେଇକି ଇଏ ସାଇଡ଼୍ କରିକିରି ଠେଲିକିରି ନେଇକି ମୋତେ ଆଉ ଫାୟାରିଂ କଲେ, 3ଟା ଗୁଲି ଫାୟାରିଂ କଲେ।
ଏହି ଘଟଣା ପରେ ପୋଲିସ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ପ୍ରତିବାଦରେ କୁଡୁମୁଲୁଗୁମ୍ପାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତିବାଦରେ ମୃତଦେହକୁ ରାସ୍ତା ଉପରେ ରଖି ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ ଗୋବିନ୍ଦପାଲି ବାଲିମେଳା ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ବାଲିମେଳା ପୋଲିସ ଗାଁରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି ପୋଲିସ।
ସେଇ ଗାଁରେ ଏକୁଟିଆ ଥିଲି ମୁଁ, ପୁରୁଷ ଆଉ କେହି ନଥିଲେ, ଏକୁଟିଆ ଥିଲି ମୁଁ। ଏକୁଟିଆ ରହିକି ମୁଁ ସେଇଠୁ ଇନଫର୍ମେସନ୍ ଦେଲି। ତଥାପି ପୋଲିସ ତରଫରୁ କିଛି ମାନେ ଇଏ ପ୍ରୋଟେକ୍ସନ୍ ଆସିନି।
ନକ୍ସଲ ଆସିବାର ଖବର ଆମେ ଆମ ତରଫରୁ କିଛି ଆମେ ଦେଖିନୁ। ସେମାନେ ଯାହା କହୁଛନ୍ତି ପବ୍ଲିକ, ମାନେ ଚନ୍ଦନପୁର ଗାଁ ଲୋକ କହୁଛନ୍ତି ଏମିତି ଆସିଥିଲେ 50 ଜଣ ଖଣ୍ଡ। ଏପର୍ଯ୍ୟନ୍ତ କିଛି ବାହାରିନି। ଆମେ ତରଫରୁ ଇନକ୍ୱାରି ଚାଲିଛି। ଆଉ ବର୍ତ୍ତମାନ କେସ୍ଟା ଆମ ରାସ୍ତାରୋକ ବି ହଟିଯାଇଛି।
ଦୀର୍ଘ ସମୟ ମାଓବାଦୀମାନେ ତାଣ୍ଡବ ଲୀଳା ରଚାଇଥିବା ବେଳେ ମାତ୍ର 500 ମିଟରରେ ଥିବା ପୋଲିସ କିଭଳି କିଛି ଜାଣିପାରିଲା ନାହିଁ, ସେ ନେଇ ଉଠିଛି ପ୍ରଶ୍ନ।
କିଛି ଦିନର ନୀରବତା ପରେ ପୁଣି ମାତିଲେ ଲାଲ ବାହିନୀ। ଏଥର କୁଡୁମୁଲୁଗୁମା ବ୍ଲକର ଥାନାରୁ ମାତ୍ର 500 ମିଟର ଦୂରରେ ଏକ ବର୍ବର ହତ୍ୟାକାଣ୍ଡ ଘଟାଇବା ସହ ଦୁଇ ଜଣଙ୍କୁ ଅପହରଣ କରି ନେଇଯାଇଛି ଲାଲ ବାହିନୀ। ତେବେ ଆଗାମୀ ଦିନରେ ମାଓବାଦୀଙ୍କ ଦ୍ୱାରା ଅପହରଣ ହୋଇଥିବା ଏହି ଦୁଇ ଆଦିବାସୀଙ୍କୁ ପୋଲିସ ମୁକୁଳାଇବାରେ କି ରଣକୌଶଳ ଆପଣାଇବ ତାହା ଦେଖିବାକୁ ରହିଲା। ମାଲକାନଗିରିର କୁଡୁମୁଲୁଗୁମା ବ୍ଲକରୁ ସୀମାଞ୍ଚଳ ବିଶ୍ୱାଳଙ୍କ ସହ ଗୋପୀକୃଷ୍ଣ ପଟ୍ଟନାୟକ, MBC।